ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଉଦୁଳା ରାସ୍ତାର ମାଙ୍କଡ଼ବେଡ଼ା ନିକଟରେ ଆଜି ଗୋଟିଏ ସ୍କୁଟି ଓ 10 କେଜି କୁଟୁରା ମାଂସ ଜବତ କରିବା ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଠାକୁରମୁଣ୍ଡା ଓ ଚମ୍ପାଝର ବନ ବିଭାଗ। ଗିରଫ ହୋଇଥିବା ବ୍ୟକ୍ତି ଜଣଙ୍କ ହେଲେ ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାଢିଆ ବଙ୍ଗଳା ସାହିର କରନ ହାଁସଦା। ତେବେ ଜଙ୍ଗଲ ଭିତରେ ଶିକାରୀ ପଶିଥିବା ସମ୍ପର୍କରେ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇବାରୁ ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ forester Kishore Mahanta, forest guard Ranjan Nayak ଓ ମନୋରଞ୍ଜନ ବେହେରାଙ୍କ ସମେତ ଅନ୍ୟ ବନ କର୍ମଚାରୀମାନେ ରାସ୍ତା ଉପରେ ଜଗି ରହିଥିଲେ। ଆଉ ସେହି ସମୟରେ ଶିକାରୀ କରନ ଜଙ୍ଗଲରୁ କୁଟୁରା ଶିକାର ପରେ ମାଂସ କାଟି ପଲିଥିନରେ ଭର୍ତ୍ତି କରି ଏକ ସ୍କୁଟି ଡିକିରେ ରଖି ବିକ୍ରି କରିବା ପାଇଁ ଠାକୁରମୁଣ୍ଡା ଆଡ଼କୁ ଆସୁଥିବା ସମୟରେ ବନ ବିଭାଗ ହାତରେ ଧରା ପଡ଼ିଥିଲେ।
ଆଜି 11:30 ବେଳେ ଖବର ଆସିଲା ଯେ ବଙ୍ଗଳା ସାହିରୁ ଗୋଟେ ସ୍କୁଟିରେ 10 କେଜି କୁଟୁରା ମାଂସ ଆସୁଛି। ଆଉ ସେ ସ୍କୁଟିକି ରେଡ଼୍ କଲର୍ ସ୍କୁଟି, ସେ ସ୍କୁଟିକି ଫଲୋ କରିକି ଆମେ ସବୁ ଆମର ଯେଉଁ ଚମ୍ପାଝର ସେକ୍ସନ୍ ଷ୍ଟାଫ୍ ଆଉ ଠାକୁରମୁଣ୍ଡା ଟୋଟାଲ୍ ଷ୍ଟାଫ୍ ସବୁ ଯାଇକି ଫଲୋ କରିକି ତାକୁ ଧରିଲୁ। ଆଉ ସେ ସ୍କୁଟିରେ 10 କେଜି ମାଂସ ଲୋଡ଼୍ ହେଇଥିଲା, ଆଉ ସିଏ କୁଟୁରା ମାଂସ ବୋଲି ଇଏ ତ 10 କେଜି ଆଣିଛି, ଆଉ ଅଲଗା ଲୋକ ତ ନିହାତି ସମ୍ପୃକ୍ତ ଥିବେ, ତା ଭିତରେ ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ। ଆଉ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।